ଦୈନିକ ଖବରକାଗଜ ହିରାଞ୍ଚଳର 14ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ସମାଜ ସମସ୍ୟା ସହିତ ସାଧାରଣ ଲୋକଙ୍କ ସ୍ୱରକୁ ଶାଣିତ କରିବା ସହିତ ସଠିକ୍ ଖବରକୁ ଉପସ୍ଥାପନ କରିଆସିଛି ହିରାଞ୍ଚଳ। ଏହା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ପାଠକଙ୍କ ସହିତ ପ୍ରାୟ ରାଜ୍ୟର 21ଟି ଜିଲ୍ଲାର ପାଠକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଛି। ତେବେ ଆଗାମୀ ଦିନରେ ଲୋକମାନଙ୍କର ମୌଳିକ ସୁବିଧାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଖବରକାଗଜର ସମ୍ପାଦକ କହିଛନ୍ତି। ତେବେ ଉତ୍ସବରେ ସାଂସଦ ଅଚ୍ୟୁତ ସାମନ୍ତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ନ୍ୟୁଜ୍ ସେଭେନର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଉପସ୍ଥିତ ଥିଲେ।
ଆଞ୍ଚଳିକ ଖବରକାଗଜ ମାନଙ୍କର ଆଜି ବି ଚାହିଦା ରହିଛି ଓଡ଼ିଶାରେ ଏବଂ ଆମେ ଭାବୁଛୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ବିଭିନ୍ନ ଅଞ୍ଚଳରୁ ପାଉଥିବା ବିଭିନ୍ନ ପ୍ରକାଶ ପାଉଥିବା ବିଭିନ୍ନ ସମ୍ବାଦପତ୍ର ଗୁଡ଼ିକ ରାଜ୍ୟସ୍ତରରେ ତାଙ୍କର କାୟା ବିସ୍ତାର କରିବା ଦରକାର, କାରଣ ଓଡ଼ିଆ ଭାଷା ସଂସ୍କୃତିର ବିକାଶ ପାଇଁ ଗଣମାଧ୍ୟମର ଭୂମିକା ରହିଛି। ବିଶେଷ କରି ସମ୍ବାଦ ଛୋଟ ଛୋଟ ସ୍ମଲ୍ ମିଡ଼ିୟମ୍ ନ୍ୟୁଜ୍ ପେପର ଗୁଡ଼ାକର ଆବଶ୍ୟକତା ବହୁତ ବେଶୀ ରହିଛି। ତେଣୁ ହିରାଞ୍ଚଳ ଏହି କ୍ରମରେ ଆଗକୁ ବଢ଼ୁଛି ଏବଂ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ସେ ଖବର ପ୍ରକାଶ କରୁଛି। ରାଜଧାନୀରେ ଯେଉଁମାନେ ରହିଛନ୍ତି ନେତା, ମନ୍ତ୍ରୀ ଏବଂ ଅଧିକାରୀମାନେ, ସେମାନେ କିଭଳି ଅଭାବ ଅସୁବିଧା ସମସ୍ୟା ସେ ଅଞ୍ଚଳରେ ରହିଛି ତାଙ୍କ ପାଖରେ ପହଞ୍ଚାଇବା ଏବଂ ଓଡ଼ିଆ ଭାଷାର ସଂସ୍କୃତିର ବିକାଶ ପାଇଁ ସମ୍ବାଦପତ୍ର ତାର ଭୂମିକା ନିଭାଉଛି।